ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ନିଷ୍ପତ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ବସିବାର ସୂଚନା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ବାଜିପାରେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହେବାର ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଫୋନ୍ ଲାଇନରେ। ମଳୟ, ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ, ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି? ତେବେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ତେବେ କେତେବେଳେ ଆରମ୍ଭ ହେବ? ଆପଣ ଯାହା କହୁଛନ୍ତି 6ଟା ପରେ ହିଁ ଆମକୁ ସ୍ପଷ୍ଟ ଚିତ୍ର ବାହାରି ପଡ଼ିବ କି କ'ଣ କ'ଣ ମୁଖ୍ୟ ପ୍ରସଙ୍ଗ ରହିବ। ତେବେ କେତେବେଳେ ଆରମ୍ଭ ହେବ ଏହି ବୈଠକ?
ଦେଖନ୍ତୁ, 5 ବାଜେ ଅଛି, 5ଟା ବେଳେ ଆରମ୍ଭ ହବ ବୈଠକଟା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ସମସ୍ତେ ଯୋଉ କ୍ୟାବିନେଟ ମନ୍ତ୍ରୀ ମାନେ ଅଛନ୍ତି ସେମାନେ ଉପସ୍ଥିତ ରହିବେ ଲୋକସଭା ଭବନରେ। ଯୋଉମାନେ ଭାଇ ନଥିବେ ସେମାନେ ଭର୍ଚୁଆଲି ବି ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟର ରହିପାରିବେ। ପ୍ରାୟ ସମସ୍ତେ ଅଛନ୍ତି। ଏବଂ ଆଉ ଗୋଟେ ମେଜର କଥା ହେଲା, ଯୋଉ କଥା କହୁଥିଲେ ଆପଣ ଯେ କେତେବେଳେ ସରିବ ଏକ୍ଜାକ୍ଟଲି, ଆକ୍ଚୁଆଲି 6 ପରେ ଆମେ ସ୍ପଷ୍ଟ ହବା, କାହିଁକି ନା 5ଟା ବେଳେ ବସିଲେ ତାଙ୍କ ବ୍ରିଫ ହୁଏ ଏବଂ ତାପରେ ଚର୍ଚ୍ଚା ଆଲୋଚନା ହେଇ କ୍ୟାବିନେଟର ଫାଇନାଲ ସରିଲା ପରେ ବୈଠକଟା ମୁଖ୍ୟ ଶାସନ ସଚିବ ବ୍ରିଫ କରନ୍ତି। କାହିଁକିନା ଆରଥର ଆପଣ ଦେଖିଥିବେ 15 ତାରିଖ ଯେହେତୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ମୁଖ୍ୟମନ୍ତ୍ରୀ ନିଜେ ବ୍ରିଫ କରିଥିଲେ ଏବଂ ଠିକା ନିଯୁକ୍ତି ଉଚ୍ଛେଦ ପ୍ରସଙ୍ଗରେ କହିଥିଲେ। ଏବଂ ଏଥର ମୁଖ୍ୟ ଶାସନ ସଚିବ ବ୍ରିଫ କରିବେ। ଆମର ଏକ୍ଜାକ୍ଟଲି 6ଟା କି 6ଟା 15 ସୁଦ୍ଧା ଆମେ ସ୍ପଷ୍ଟ ହେଇଯିବା, ମାନେ 5:30 ଅନୱାର୍ଡ ଆମେ କେତେବେଳେ ବି ବ୍ରିଫଟା ଆସିବ, କାରଣ ବୈଠକ ସରିବ, ତାପରେ ମୁଖ୍ୟ ଶାସନ ସଚିବ ବ୍ରିଫ କରିକି ଜଣେଇବେ ଯେ ଅବଗତ କରାଇବେ ଯେ କଣ କଣ କୋଉ କୋଉ ପ୍ରସ୍ତାବ ଉପରେ ମୋହର ଲାଗିଲା, କୋଉ କୋଉ ପ୍ରସ୍ତାବ ଗୁରୁତ୍ୱପୂର୍ଣ୍ଣ, କଣ କଣକୁ ଆପ୍ରୁଭ କଲେ କ୍ୟାବିନେଟ, ପୁରା ସ୍ପଷ୍ଟ ଚିତ୍ର ଆସିଯିବ। ପାଖାପାଖି 6ଟା ହେଇଯିବ।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।